ଭୂତରେ ଲୀନ ହୋଇଗଲା କାଞ୍ଚନବାଳା ଜେନାଙ୍କ ପାର୍ଥିବ ଶରୀର। ମୋରଡ଼ା ବ୍ଲକ ପାଞ୍ଚଗୁଛିଆ ଗ୍ରାମର ଅବସରପ୍ରାପ୍ତ ଶିକ୍ଷୟତ୍ରୀ କାଞ୍ଚନବାଳା ଜେନା ତାଙ୍କର 70 ବର୍ଷ ବୟସରେ ପରଲୋକ ହୋଇଯାଇଛି। ମୋରଡ଼ା ବ୍ଲକର ବିଭିନ୍ନ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଭାବେ ରହି ଶିକ୍ଷାଦାନ କରିଚାଲିଥିଲେ। ତେବେ ସେ ଜଣେ ମିଷ୍ଟଭାଷୀ, କର୍ତ୍ତବ୍ୟପରାୟଣ, ଛାତ୍ରବତ୍ସଳ, ପରୋପକାରୀ ବ୍ୟକ୍ତିତ୍ୱର ଅଧିକାରିଣୀ ଥିଲେ। 2011 ମସିହାରେ କାଞ୍ଚନବାଳା ଜେନା ମୋରଡ଼ା ୟୁପି ସ୍କୁଲରୁ ଅବସର ଗ୍ରହଣ କରିଥିଲେ। ଅପରପକ୍ଷରେ ସେ ଜଣେ ଧର୍ମପରାୟଣା ମହିଳା ଭାବେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ତେବେ ତାଙ୍କ ମୃତ୍ୟୁ ଖବର ପ୍ରଚାରିତ ହେବାରୁ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କର ଶେଷ ସମୟରେ ସ୍ୱର୍ଗତ କାଞ୍ଚନବାଳାଙ୍କ ପାଖରେ ଅବସରପ୍ରାପ୍ତ ସ୍କୁଲ ଇନ୍ସପେକ୍ଟର ସ୍ୱାମୀ ସମରଜିତ ମହାପାତ୍ର, ବଡ଼ପୁଅ ଏନ୍ଆଇଟି ରାଉରକେଲାର ପ୍ରଫେସର ସୌମ୍ୟ ସଞ୍ଜୀବ ମହାପାତ୍ର ଏବଂ ପରିବାରବର୍ଗ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।